ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଗ୍ରାସ୍ ହୋପର। ଗ୍ରାସ୍ ହୋପର ମାନେ କ'ଣ? ଗ୍ରାସ୍ ହୋପର କହିଲେ ଝିଣ୍ଟିକା। ତା ବିଷୟରେ ପଢ଼ିବା। There lived a mother, a father and their daughter in a town. ଗୋଟେ ଟାଉନରେ ବାପା, ମା ଆଉ ଝିଅ ରହୁଥିଲେ। The daughter was studying in class 3. ଝିଅଟା କେଉଁ କ୍ଲାସ୍ରେ ପଢ଼ୁଥିଲା? 3 କ୍ଲାସ୍ରେ ପଢ଼ୁଥିଲା, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲା। One day they went to their village. ଗୋଟେ ଦିନ ସେମାନେ କ'ଣ କଲେ? ସେ ଝିଅ, ତା ବାପା ମା ତାଙ୍କ ଗାଁକୁ ଗଲେ। The village had no electricity. ଗାଁରେ କିନ୍ତୁ ଇଲେକ୍ଟ୍ରିସିଟି ନଥିଲା। ଇଲେକ୍ଟ୍ରିସିଟି କହିଲେ କରେଣ୍ଟ ନଥିଲା। ସେ ଗାଁକୁ କରେଣ୍ଟ ଯାଇନଥିଲା। Evening only light they had was a kerosene lantern. ଇଭିନିଂରେ ଯେତେବେଳେ ପୁରା ଅନ୍ଧାର ହେଇଯାଉଥିଲା, ସେମାନଙ୍କର ଆଲୁଅ ପାଇଁ କ'ଣ ଜଳାଉଥିଲେ? ଲଣ୍ଠନ ଜଳାଉଥିଲେ। କିରୋସିନରେ ଚାଲୁଥିବା ଲଣ୍ଠନ ଜଳାଉଥିଲେ। The lantern was placed in the veranda. ଯେହେତୁ ସେ ଝିଅଟା ପାଠ ପଢ଼ୁଥିଲା, ସେଥିପାଇଁ ବାରଣ୍ଡାରେ ସେଇ ଲଣ୍ଠନଟାକୁ ରଖାଯାଉଥିଲା ଆଉ ସେଇ ଲଣ୍ଠନର ଲାଇଟ୍ରେ ଝିଅଟା ପାଠ ପଢ଼ୁଥିଲା। A lot of insects and some grasshoppers were moving round the lantern. ଯେହେତୁ ଆଲୁଅ ଥିଲେ ପୋକ ଜୋକମାନେ ଆସନ୍ତି, ସେମିତି ଯେତେବେଳେ ସେ ଲ୍ୟାଣ୍ଟର୍ନ ଲଣ୍ଠନ ଲଗେଇକି ଝିଅଟା ପାଠ ପଢ଼ୁଥିଲା, ସେ ଲଣ୍ଠନ ଆଲୁଅରେ ଆକର୍ଷିତ ହେଇକି ବହୁତ ପୋକ ଜୋକ ଆଉ ଝିଣ୍ଟିକା ମାନେ ମଧ୍ୟ ସେଇ ଲଣ୍ଠନ ଚାରିପଟେ ଘୁରି ବୁଲୁଥିଲେ। Pointing to a green grasshopper, asked his father, "What is this, father?" Green grasshopper. ସେ ଗ୍ରୀନ୍ ଗ୍ରାସ୍ ହୋପର ବା ଗ୍ରୀନ୍ ଝିଣ୍ଟିକା ଆଡ଼କୁ ହାତ ଦେଖେଇକି ଝିଅଟା ଜାଣିବା ଉଦ୍ଦେଶ୍ୟରେ ତା ବାପାଙ୍କୁ ପଚାରିଲା ଯେ ଏଇଟା କ'ଣ ବାପା? "This is a grasshopper," replied his father. ତା ବାପା ଉତ୍ତର କ'ଣ ଦେଲେ ଯେ ଏଇଟାକୁ ଗ୍ରାସ୍ ହୋପର କୁହାଯାଏ ବା ମାନେ ଝିଣ୍ଟିକା କୁହାଯାଏ। The daughter again asked, "Why is it called grasshopper?" ଝିଅଟା ଆଉଥରେ ତା ବାପାଙ୍କୁ ପଚାରିଲା ଯେ ଏଟାକୁ ଗ୍ରାସ୍ ହୋପର କାହିଁକି କୁହାଯାଏ? Then they came back to the town. ତାପରେ ସେମାନେ କ'ଣ କଲେ? ଗୋଟେ ସପ୍ତାହ ଗାଁରେ ରହିଲେ, ତାପରେ ଗାଁରୁ ତାଙ୍କ ଟାଉନକୁ, ସହରକୁ ପଳାଇ ଆସିଲେ। One day the daughter told her mother, "Come, there is a house hopper." ଗୋଟେ ଦିନ କ'ଣ ହେଲା? ଝିଅଟା ଯେତେବେଳେ ଘର ଭିତରେ ଥିଲା, ତା ମାଆକୁ ଡାକିକି କହିଲା ଯେ ମା, ଦେଖ, ଆମ ଘରେ ଗୋଟେ ହାଉସ୍ ହୋପର ଅଛି। The mother saw that it was a wounded cockroach. ମା ଦେଖିଲେ ଯେ ପ୍ରକୃତରେ ସେଇଟା ଗୋଟେ ଝିଣ୍ଟିକା ନଥିଲା, ସେଇଟା ଗୋଟେ ଆଘାତ ହେଇଥିବା, ଆଘାତ ପାଇଥିବା କକ୍ରୋଚ ଥିଲା, ମାନେ ଅସରପା ଥିଲା। ଜମ୍ପିଂ ଅପ୍ ଆଣ୍ଡ ଡାଉନ୍, ଛଟପଟ ହେଉଥିଲା ସେ କକ୍ରୋଚଟା। ଦେଖିଥିବ, କକ୍ରୋଚ, ଅସରପା ମାନେ ଯେତେବେଳେ ଆଘାତ ପାଇଥିବେ, ଓଲଟା ପଡ଼ିଥିବେ, ଉପର ତଳକୁ ହୁଅନ୍ତି। ସେ ଝିଅ ଭାବିଲା ଏଇଟାକୁ ହାଉସ୍ ହୋପର ବୋଲି କୁହାଯାଏ ବୋଲି। କାହିଁକି କହିଲା? The mother said, "It is a cockroach, not a house hopper." ମା କହିଲେ ଯେ ଏଇଟା ହାଉସ୍ ହୋପର ନୁହେଁ, ଏଇଟା ଗୋଟେ କକ୍ରୋଚ ବା ଅସରପା। The girl said, "If an insect jumps in the grass is called a grasshopper." ଝିଅଟା କ'ଣ କହିଲା? ଯଦି ଘାସରେ ଯେଉଁଟା ଜମ୍ପ କରେ ତାକୁ ଯଦି ଆମେ ଗ୍ରାସ୍ ହୋପର କହିବା, ଗ୍ରାସ୍ ମାନେ କ'ଣ? ଘାସ। ହପ୍ ମାନେ କ'ଣ? ଜମ୍ପ କରିବା, ଡେଇଁବା। ଯଦି ଘାସରେ ଗୋଟେ ପୋକ ଜମ୍ପ କରୁଛି, ତାହେଲେ ତାକୁ ଗ୍ରାସ୍ ହୋପର କୁହାଯାଉଛି। Then an insect jumping in a house cannot be called a house hopper. ଆଉ ଯଦି ଗୋଟେ ପୋକ ଘର ଭିତରେ ଜମ୍ପ କରୁଛି, ତାହେଲେ ଆମେ ତାକୁ ହାଉସ୍ ହୋପର କାହିଁକି କହିପାରିବା ନାହିଁ? କିନ୍ତୁ ତାଙ୍କ ମା କହିଲେ, ନାଇଁ, ଏଇଟା ଗ୍ରାସ୍ ହୋପର ନୁହେଁ। ତୁ କ'ଣ ଗୋଟେ ଝିଣ୍ଟିକା ଆଉ ଅସରପା ଭିତରେ ଥିବା ଡିଫରେନ୍ସ, ଭିନ୍ନତା ଜାଣିପାରୁନାହୁଁ? ଏଇଟା ହେଉଛି କକ୍ରୋଚ, ଏଇଟା ଗ୍ରାସ୍ ହୋପର ବା ଝିଣ୍ଟିକା ନୁହେଁ।
ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଗ୍ରାସ୍ ହୋପର। ଆଶା କରୁଛି ତୁମକୁ ଏ ଚାପ୍ଟର, ଏ ଭିଡ଼ିଓ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।